ତ ହ୍ୟାଲୋ ଗାଇସ୍, ଗୋଟେ ଭାଇ ଭଉଣୀମାନେ କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ସ୍ପେଶାଲ ଭିଡ଼ିଓଟା, ଆଜି ଖାଳକୁ ଚାଲି ଆସିଛେ ମାଛ ଧରତେ। ଗେଥେଇ ବସେ ମୁଁ ତାର ଆଜି ମାଛ ଧରମୁ। ଯାହା ବି ଯେତିକି ମାଛ ଧରବୁ ଆମେ ଦେଖେଇବା ହେଲା। କରଣ୍ଡୀ ମାଛ ଧରତେ ଆସିଛୁ ଆଜି ଗେନ୍ଥେଇରେ ହେଲା। ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ପୁଣି ଥରେ ଚାଲି ଆସିଛୁ ସେଇ ଜାଗା। ଏଇଠି ଏଇ ଜାଗାରେ ଆମେ ଦୁଇଥର ମାଛ ଧରିଥିଲୁ ମେସିନ୍ ଲଗେଇକି, କାହିଁକିନା ଆଜି ତାକୁ ଆମେ ଗେନ୍ଥେଇରେ ବସେଇକି ମାଛ ଧରବା ଆଜି ହେଲା। ଦେଖାଯାଉ, ଯାହା ହେଲେ ବି ତ 100 ଖଣ୍ଡେ ମାଛ ତ ନେବା, ସେଇ ପ୍ଲାନ୍ରେ ଅଛୁ। ଆଉ ଥୁମ୍ ବଢ଼ାବଢ଼ି କରି କରି ବସେଇବେ ହେଲା। ଆଉ ବଡ଼ ଭାଇ ଓହ୍ଲିବ ଏଇଠି, ଏଇଟା ଆମ ସାନ ଭାଇଟା ଏଇଠି ବସେଇବ ପୁରା ସେଇ ମୁଣ୍ଡା। ଦେଖବା ଆଜି କେତେ କି ମାଛ ଲାଗୁଛି ଆଉ ହେଲା। ଟିକେ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଖାଳରେ ଏଇ ଭାଇ ମାଛ ନା ବେଙ୍ଗ ଗାପି ଚିହ୍ଲା ମାଛ। ହଉ ଠିକ୍ ଅଛି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଆସ ଆସ। ଏଇ ଏବେ ଆମର ଗେନ୍ଥେ ବସାଣିଆ ଚାଲିଲା, ଯେଟା ଥୁମ୍ ବଢ଼ାବଢ଼ି ବାସ୍କି ବୁଡ଼ି ଆଜି ମାଛ ଟିକେ ଲାଗ ମାନେ ଲାଜର କଥା ନାଇଁ, ଯେମିତି କରାଣ୍ଡିଆ ବଡ଼ ବଡ଼ କରାଣ୍ଡିଆ ନାଗ ମାଛ ଉଠିଥିବେ ଏବେ। ମାଛ ଇଏ ଉଠିଥିବେ ନା, ମେଘରେ ଉଠନ୍ ନା। ଦେ କେତେ ପାଣି ଦେ।
ହଉ, ଯେତେ ପାଣି।
ଏଇ ତ ତୋର ଅଣ୍ଟା ପହଞ୍ଚିଲା। ଗେନ୍ଥେଇଟା ଭଲ ଅଛି ନା? ଏ ଆମର ଗେନ୍ଥେଇ କେତେ ପାଣି ଭାଇ କାଦଟା।
କାଦଟା।
ଏ ଟିଲାଟା ଦେଖିବ ସେଠି।
ଏଇଠି ଟିଲାଟା ଅଛି।
ହୁଁ, ସେଇ ଧାରେ ଧଡ଼ାଟା, ଏଇ ଧାରେ ଟିଲାଟା। ହୁଁ, ତ କି କହୁଥିଲି? ଆମର ଗୋଟେ ଗେନ୍ଥେଇ ବସାଣିଆ ଚାଲିଗଲା ଏବେ। ବସାଣିଆ ହେଲା, ଚାଲିଗଲା ନାହିଁ, ବସାଣିଆ ହେଲା, ମାନେ ଓଲଟା ପଲଟା କଥା ବାହାରି ଯାଉଛି ଆଉ କିଛି ନାହିଁ। ତାର ଦେଖିବା ମାଛ କେତେ କି ଲାଗୁଛି ହେଲା। ଗୋଟେ ବହନି ହେଇଗଲା ଗଳିସା ମାଛ।
ଏ ମାଛ କେତେ ଦୂର?
ଥାଉ, ସେଟା ଗଳିସ ଗୋଟେ ନାଗିଗଲା ଆମର। ଆଉ ହଉ, ଓଡ୍ରା ଓଡ୍ରା। ତୁ ଜଲଗା ଇଏ କରନି, ତୁଇ ଖାଲି ଏଠି ଖାଲି ଖାଲଟା ଦାପୁଥା, ଦାପିକି ଇଏ କରୁଥା ହେଲା। ଜଲଗା ଦେଲେ ତ ସେ ଜଲଟା ନାଗିଯିବ। ଗଡ଼ିଶକା ଅଛନ୍ତି, ବଡ଼ ବଡ଼ ଗଡ଼ିଶ। ଟେକି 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 ଆଣନା ଦେଖି ଏନା। ଗୋଟେ ଗଡ଼ିଶ ନାଗଲା। ଚେକିଂ କରି କରି ଆଏ। ଝାଡ଼ିକିରି ଆଉଥରେ ବସେଇଦେ।
ସାଙ୍ଗେ ସାଙ୍ଗେ ନାଗିବ।
ଚେକିଂ କରିଦେ ନା, ଥାଉ ନା। ଦେଖ କେମିତି ବଡ଼ ବଡ଼ ଲାଗିଛି, ଦେଖିଛେ କରାଣ୍ଡିକା ଦେଖିଲେ ନାଗବ ବେ, ନାଗବ ହେଲା।
ଏଇଟା ବଡ଼ ବଡ଼ କରାଣ୍ଡି ତାର ଇଏରେ ନାଗେ। ମରେଇ ଦେ, ମରେଇ ଦେ। ଦେଖ, ତିନିଟା କରାଣ୍ଡି ଲାଗିଗଲା ଆମର, ବହନି ହେଇଗଲା। ଯେଟା ଗଳିସ ଗୋଟେ, ଏଟା ତିନିଟା କରାଣ୍ଡି। ଭାଇ ମାର ଏଇଟା ପାତିଆ ପତିଆ କରାଣ୍ଡିକା ନାଇଁ। ହେଲା ଦେଶୀ ନାଇଁ?
ଦେଶୀ।
ଏଇଆ କଡ଼କଡ଼ିଆ ଭାଜି ଖଟା ବଖଟାରେ ଖାଇଦେବୁ, ଓରେ ଭାଇରେ, ଅଲଗା ମଜା ଆସିଯିବ। ନାଗମେ ବି ନାଗମେ, ଯେତେ ମେଘୁଆ ହବ ସେତେ ନାଗମେ। ଏଇନା ତ ସେଇ ଧାରେ ବସେଇବେ କେନେ ନା ସେଇଆଡ଼େ ମାଛ ଗାଛ ହେଲା। ମାନେ ସେଇଠି ବସେଇଦେବେ ଆରଟା। ହେଁ, ଏଇଠି ତାପରେ ମାନେ ଇଆଡ଼େ ଆସିବେ ନା ସେମାନେ ଇଏ କି ନାଗମେ ସାଙ୍ଗେ ସାଙ୍ଗେ ନାଗବେନି ହେଲା।
ଏତେ ଦୂର ନାହିଁ ନା।
ହଁ, ହେଇଆଡ଼େ ମୁଣ୍ଡା ଟିକେ ଦେଇଦେ। ଅଧଘଣ୍ଟା ପରେ ଦେଖବା ଜାଣିଲ। ଏମିତି ଉଠେଇବେନି ନା, ହୁଣ୍ଟା ହେବା ଇଏରେ ହେଲା, ଭଲ ହବ। ଦେଖ କେମିତି ଲାଗୁଛି କରାଣ୍ଡି ମାଛ। ହଁ, ଲାଗିବନି କରାଣ୍ଡି, ଗୋଟେ ମାଛ ଲାଗିଲେ ବି ଢେର ମୋର ଭିଡ଼ିଓରେ। ଟେକ୍ନିକାଲ ପୁରା, ଯେଟାକି ଗେନ୍ଥେଇ ଲାଗିଛି।
ହୁଁ।
କହୁଛନ୍ତି ଆମର ଦାନା ମାରିଦେଲା ଏଇ ମୁଁ କହୁଛନ୍ ନାଇଁ, ଦାନା ମାରବାନି, ଭଲେ ଛାଡ଼ମୁ, ଜାଣିଛୁ ଆଉ କାଇଦାଟା ଆଉ। ରହରେ, ସେ ପରେ ଇଏ କରିବେ, ଥାଉ ନା, ତୁଇ ଉଠେଇ ଉଠେଇ ଆଏ। ଆଉଥରେ ତ ଇଆଡ଼େ ଆଇବେ ଆଉ। ବେଶୀ ପାଣିରେ ଟିକେ ଲାଗୁନି। ଏ ଦୁଇଟା ଲାଗିଲାନି।
ତିନିଟା।
ତିନିଟା କି ମାରିଲେ ନା କିସ?
ହୁଁ। ଖରାପ।
ଏଇଟା ତ ନାଗିଛି, ଏଇଟା ତ ଦେଖ। ହଁ, ଏଇଟା ଲାଗୁନି ବେ। ହେଇଠାରକୁ ଲୋକେସନ୍ ଚେଞ୍ଜ କର ଜାଣିଲେ। ହେଇଟା ଲମ୍ବାଳିଆ ମାରିବୁ ହେଇଠି। ଏଇଟା ତୁଇ ଧାରା ଏଇ ଧାରା ମାରୁଛେ, ଆଉ ସେଇଟା ହେଇଠୁ କରି ମାରବେ କେନେ କନା, ଏଇଠି ପଥର ଜାଗାଟା ନା ସେ ଆଗଲାରେ।
ମାରା ହେଇଛି।
ହଁ, ସେଇଟା ସେଇ ଧାରା ଥାଉ ନା, ତୁମେ ଏଇ ଧାରା ନା, ଏଇ ଧାରା ପାଣିଟା ଆସୁଛି, ସେରେ ଉଠବେ ନା ମାଛଟା। ସେ ବୁଝିପାରୁଛନି କଥାଟା? ଏଇଟା ନାଗୁନି ଏତେ, ସେଠି ହେଲେ ତାର 10-12ଟା ଲେଖା ନାଗିଗଲେ ବି ଢେର। ପଥର ଜାଗାରେ ସବୁ ମାଛ ରହିବେ। ଏଠି ଭାରି ବେଶୀ ପାଣି। ଏଇଟା ନାଗିଯିବି। ଦେଖୁଛୁ, ଏଇ ସାଇଡ଼କୁ ପଳଉଛନ୍, ସାଇଡ଼ରେ ପଳେଇ ଆସୁଛନ୍ ମାଛ, ଦେଖୁଛେ। ମାଛ ନାଗମେନି ବାପ ମଶା ନାଗମେ ନା। ଜାଲଟା ଏଇନା ଧୋଇ ଇଏ ସଫା କରିତେ ହେବ। ଆଇଁଷା ହେଲେ ଲାଗଇନି ଭାଇ।
ମାଛ ବି ସରିଗଲା।
ମାଛ ଅଛି, ଆଇଁଷା ହେଲେ ସା ଯାଇମେଇନି ଭାଇ। ସେ ନିୟମ ଜାଣିନି ତୁଇ। ଗୋଟେ ଅଧେ ଲାଗଲା ନା ନାଇଁ, ନହେଲେ ତଳ ଆଡ଼େ ପଳେଇବା ଆଉ ନାଇଁ।
ହୁଁ।
ଏନା କିଛି ଲାଗିଲାନି। ଦେ, ଉଠେଇ ଦେ, ତଲ ବାଟେ ଜାଇଗା।
ଏବେ ଗୋଟେ ହେଲେ ଲାଗ, ଗୋଟେ ବି ନାଇଁ ଯିବେ। ଥାଉ ଥାଉ, ସେଇଟା ଆରଟା ଉଠେଇ ଉଠେଇ ନେଇକେ। ଦେଖ, ଆମର ଏତିକି ମାଛ, କରଣ୍ଡୀ ମାଛ ଖାଲି ଗେନ୍ଥେରେ ନାଗେଇଥିନୁ। ଏ ଭାଇ ଆମର ଧରିଥିଲେ।
ଏଇ ଦେଖ।
ଇଏ ହେଉଛି ଜାପାନୀ ମାଛ। ଆକ୍ଚୁଆଲି ତା ମୁଣ୍ଡ ନାଇଁନି, ସେ ମୁଣ୍ଡ ଫୁଣ୍ଡ ସବୁ ଛେଲିକି ପକେଇଛି। ଯାହା ହଉ ତ ଭଜାଟା ହେଇଗଲା। ଦେବୁ ବାକି ଚାରି ପାଞ୍ଚଟା ମୋତେ ଦେବୁ ପିସ୍।
ତୁମେ ଗେଣ୍ଡା ଖାଇବ।
ହେଲା। ଏବେ କରଣ୍ଡୀ ଗାଇଥର ତାର ପେଟ ସିଧା ନାଲିଆ ଦେଖାଉଛି କେନେ କଥା? ଏ ତ ଅଲଗା କରଣ୍ଡୀ ନା କିସ?
ଜାପାନରୁ ସେ ଜାପାନରୁ ଆସିଛି।
ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଏଇଟା ସବୁ ଗାଧୋଇବା ପାଇଁ ଆସିଛନ୍ତି ସବୁ। ଦେଖ, ଏଇଠି ପାଣି ବାହାରୁଛି। ଏଇଟା ହେଲା ଆମର ଫୁଲ ତଳେ ଆମେ ଯାଇକି ବସିଛେ। ତ ଠିକ୍ ଅଛି, ଆସ।